ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ବରଗଡ଼ ସୋହେଲାରେ ଦୁଇ ବିଜେପି ନେତାଙ୍କୁ ମରଣାନ୍ତକ ଆକ୍ରମଣ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରକୁ ଅଙ୍ଗୁଳି ଉଠାଇଲା ବିଜେପି। ସେପଟେ ସମ୍ପୃକ୍ତି ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ, କହିଲେ ଦୁଇ ପକ୍ଷ ଗଣ୍ଡଗୋଳର ପରିଣତି। ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ। ସୋର, ବାହାନଗା, ରେମୁଣା ଓ ନୀଳଗିରି ଅଞ୍ଚଳରେ ପ୍ରବଳ କୁଆପଥର ବର୍ଷା। ଫସଲ ହାନି ସାଙ୍ଗକୁ ବ୍ୟାପକ କ୍ଷୟକ୍ଷତି ସୂଚନା। କଟକ ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟ। ସେଜରେ ଶୋଇଥିବା 15 ଦିନର ଶିଶୁପୁତ୍ରକୁ ଅଗଣାରୁ ଟେକି ନେଇଗଲା ମାଙ୍କଡ଼। ଠାବ ପାଇଁ ବନ ବିଭାଗର ଅପରେସନ। ହନୁମାନ ମନ୍ଦିରରେ ବାପାଙ୍କ ଅଧିଆ। ଆସନ୍ତାକାଲିଠୁ ବଦଳିଯିବ ବଜାର ଦର। ନୂଆ ଆର୍ଥିକ ବର୍ଷରୁ ମହଙ୍ଗା ହେବ ଖାଇବା ତେଲ, ମୋବାଇଲ ଓ ସୁନା ଗହଣା। ଆୟ ଉପରେ ସେସ୍ ବାବଦକୁ ପଡ଼ିବ ଅଧିକ ଟାକ୍ସ। ଖରା ବଢୁ ବଢୁ ବିଜୁଳି ବିଭ୍ରାଟରେ ନାକେଦମ ହେଲେଣି ଉପଭୋକ୍ତା। ଗାଁରୁ ସହର ସବୁଠି ଚାଲିଛି ଅଘୋଷିତ ପାୱାର କଟ୍। ଗ୍ରିଡକୋ କହୁଛି ଘୋଷିତ ବିଦ୍ୟୁତ କାଟ ପାଇଁ ନାହିଁ ଯୋଜନା। 17 ବର୍ଷରେ ମାତ୍ର 15 ଥର ବସିଛି ଜନଜାତି ପରାମର୍ଶଦାତା ପରିଷଦ ବୈଠକ। ଗୃହରେ ସରକାରଙ୍କ ଆଦିବାସୀ କାର୍ଡକୁ ଧରି ସରକାରଙ୍କୁ ଘାଇଲା କଲେ ବିରୋଧୀ। ସରିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା। ପିସିସି ପ୍ରଭାରୀ ବଦଳିବା ପରେ ସଭାପତି ପରିବର୍ତ୍ତନ ସମ୍ଭାବନାକୁ ନେଇ ପୁଣି କଳ୍ପନା ଜଳ୍ପନା। ନିର୍ବାଚନ ଯଥେଷ୍ଟ ପୂର୍ବରୁ ଆଗୁଆ ପ୍ରାର୍ଥୀ ଚୟନକୁ ନେଇ ବିବାଦ। ଦେଖିବା ସମ୍ପୂର୍ଣ୍ଣ ଖବର। ବରଗଡ଼ ସୋହେଲାରେ ରାଜନୈତିକ ହିଂସା। ସୋହେଲା କୋର୍ଟ ନିକଟରେ ଦୁଇ ବିଜେପି ନେତା ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଓ ଦଳର ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇରାଶିଷଙ୍କ ମୁଣ୍ଡରେ 7ଟି ଷ୍ଟିଚ୍ ପଡ଼ିଛି। ଅଭିଯୋଗ ଅନୁଯାୟୀ ଗତ ଫେବୃଆରୀ ମାସରେ ଘଟିଥିବା ବନାବିରା ଗୁଳିକାଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଉଭୟ ଇରାଶିଷ ଓ ରଞ୍ଜନ ଭେଟିବାକୁ ଯାଇଥିଲେ। ସେଠାରୁ ଫେରି କୋର୍ଟ ସମ୍ମୁଖରେ ଗାଡ଼ି ରଖି ଚା ପିଉଥିବା ବେଳେ ହଠାତ୍ 20ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମୋଟର ସାଇକେଲରେ ସେଠାରେ ପହଞ୍ଚି କାଠ ଫାଳିଆ ଓ ଲୁହା ରଡ୍ରେ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନଙ୍କ କାରରେ ମଧ୍ୟ ଭଙ୍ଗାରୁଜା କରି ଫେରାର ହୋଇଯାଇଥିଲେ। ତେବେ ଏହି ଆକ୍ରମଣ ଘଟଣାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମର୍ଥକ ସମ୍ପୃକ୍ତ ଥିବା ନେଇ ଇରାଶିଷ ଅଭିଯୋଗ କରିଛନ୍ତି। ବିଜେପି ପକ୍ଷରୁ ବରଗଡ଼ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି।
ଯେତେବେଳେ ସୋଲାରେ ଆମେ କୋର୍ଟ ସାମ୍ନାରେ ଚାହା ପିଉଥିଲୁ, ସେତେବେଳେ 20-25 ଜଣ ବିଜେଡ଼ିର ଗୁଣ୍ଡା, ଏଇଟା ସେ ଇରାଶିଷ ଆଚାର୍ଯ୍ୟ ଆଉ ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ ଆମକୁ ପଠେଇଛନ୍, ଏତେକ ଆଜି ମାରିଦେବୁ ବୋଲିକିରି ହତ୍ୟା ଧମକ ଦେଇକିରି ଲୁହା ରଡ଼୍ରେ ଆଉ କାଠ ଫାଳିରେ ଆକ୍ରମଣ କଲେ। ଏବଂ ଯେତେବେଳେ ଆକ୍ରମଣ କଲା ପରେ ତଳେ ପଡ଼ିଗଲି ମୁଇଁ, ସେତେବେଳେ ଭାବିଲି ମୁଇଁ ମରିଗଲି ବୋଲିକିରି ଛାଡ଼ିକିରି ପଳାଲେ।
ସେପଟେ ସୋହେଲାରେ ଦଳୀୟ ନେତାଙ୍କୁ ଆକ୍ରମଣ ଘଟଣାକୁ ନେଇ ସିଧାସଳଖ ମନ୍ତ୍ରୀ ସୁଶାନ୍ତ ସିଂ ଉପରକୁ ଅଙ୍ଗୁଳି ଉଠାଇଛି ବିଜେପି। ବିଧାୟକ ରବି ନାୟକ ଆଜି ବିଧାନସଭାରେ ଏହି ଘଟଣାର ଦୃଢ଼ ପ୍ରତିବାଦ କରିବା ସହିତ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେଇଥିଲେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରରୋଚନାରେ ଏହି ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂ ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହା ଆକ୍ରମଣ ନୁହେଁ ବରଂ ଉଭୟ ପକ୍ଷର ଗଣ୍ଡଗୋଳର ପରିଣତି ବୋଲି କହିଛନ୍ତି।
ସେମାନେ ଯେଉଁ ପ୍ରକାର ପଛରୁ ଆକ୍ରମଣ କରିଛନ୍ତି, ଆଜି ଇରାଶିଷ ଆଚାର୍ଯ୍ୟଙ୍କର ତାଙ୍କର ମୁଣ୍ଡରେ 7ଟି ଷ୍ଟିଚ୍ ଲାଗିଛି ଏବଂ ରଞ୍ଜନ ପଟେଲକୁ ବହୁତ ମାଡ଼ ହେଇଛି ଏବଂ ଗାଡ଼ି ବି ଭାଙ୍ଗି ଦେଇଛନ୍ତି ଏବଂ ଗୁଣ୍ଡାମି ବଢ଼ିଯାଇଛି ବିଜୁ ଜନତା ଦଳର। ଏଠୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି। ନିଶ୍ଚିତ ଭାବରେ ଏ ବିଷୟରେ ସେମାନଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁମାନେ ଏହି ପ୍ରକାର କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ।
ଆସିକିରି ଏଠି ବିଭିନ୍ନ କିସମର ମାନେ ଉତ୍ତେଜନାମୂଳକ ଭାଷଣ ଦଉଛନ୍ତି। ଗୋଟିଏ ମର୍ଡର ହେଲା ଆଉ ଆଗକୁ ଅନେକ ନମ୍ବର ଲାଗିଛି ବୋଲିକିରି ସିରିଏଲରେ ହେବ ଏଠି ବୋଲିକିରି। ଆଉ ସବୁ ଲିଡର ତାଙ୍କର ଜେଲକୁ ଦେଖି ଯାଉଛନ୍ତି। ସେଠି ଭାଷଣ ଫାଷଣ ଛାଡ଼ିକିରି କାଲି 2ଟା ଏସି ଆଣି ଦେଇଥିଲେ ଜେଲକୁ ତାନେ ଜୟା ମିଶ୍ର ପାଇଁ। ଆଉ ସେ ଗୋଟେ ଚାଲିଛି, ଏଇଟା ଗୋଟେ ହେଲାଣି, ଆଉ ଅଛି ଅନେକ ଲୋକ ନମ୍ବର ବୁଝୁଛନ୍ତି।
ବାଲେଶ୍ୱରରେ କାଳବୈଶାଖୀ ବର୍ଷା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି କାଳବୈଶାଖୀ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଛି। ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଆକାଶ ହଠାତ୍ ମେଘାଚ୍ଛନ୍ନ ହେବା ସହିତ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ବିଶେଷ କରି ଜିଲ୍ଲାର ରେମୁଣା, ସୋର, ନୀଳଗିରି, ବାହାନଗା ଆଦି ବ୍ଲକରେ ଝଡ଼ ପବନ ସହିତ କୁଆପଥର ବର୍ଷା ହୋଇଛି। କୁଆପଥର ମାଡ଼ରେ ବହୁ ଆଜବେଷ୍ଟ ଓ ଟାଇଲ୍ ଘର ପ୍ରଭାବିତ ହୋଇଥିବା ବେଳେ ଝଡ଼ ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଓ ଟେଲିଫୋନ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଫଳରେ କିଛି ଅଞ୍ଚଳରେ ଯୋଗାଯୋଗ ଓ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବିଦ୍ୟୁତ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। କୁଆପଥରର ଆକାର ଯଥେଷ୍ଟ ବଡ଼ ଥିବାରୁ ନୀଳଗିରି ବ୍ଲକର ବେଗୁନିଆ ପଞ୍ଚାୟତର 2 ଜଣ ମହିଳା ମଧ୍ୟ ଆହତ ହୋଇଥିବା ଖବର ଆସି ପହଞ୍ଚୁଛି। ସେଭଳି ବର୍ଷା ଓ ପବନ ମାଡ଼ରେ ଅନେକ ଅଞ୍ଚଳରେ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଶୋଇଥିବା ବେଳେ ବିଛଣା ଉପରୁ କଅଁଳ ପିଲାକୁ ଟେକିନେଲା ପାତି ମାଙ୍କଡ଼। ଚାହୁଁ ଚାହୁଁ କୁଆଡ଼େ ଉଭାନ ହୋଇଗଲା ଯେ କୌଣସି ପତ୍ତା ମିଳୁନି। କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତ ଗାଁରେ ଘଟିଛି ଏହି ଘଟଣା। ଏନେଇ ସମ୍ପୃକ୍ତ ଶିଶୁର ବାପା ଥାନାର ଦ୍ୱାରସ୍ଥ ହେବା ସହିତ ପୁଅକୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ସେପଟେ ଆଜି ଦିନ ତମାମ ଜାରି ରହିଥିବା ବନ ବିଭାଗର ସର୍ଚ୍ଚ ଅପରେସନ ରାତି ହେବାରୁ ବନ୍ଦ ରହିଛି। ଆଉ ଆସନ୍ତାକାଲି ପୁଣି ଥରେ ଆରମ୍ଭ ହେବ ସର୍ଚ୍ଚ ଅପରେସନ।
ସଙ୍କଟମୋଚକ ହନୁମାନଙ୍କ ମନ୍ଦିର ଦୁଆରେ ଅଧିଆ ପଡ଼ିଛନ୍ତି ବାପା। ପୁଅକୁ ବାହୁନି ବାହୁନି ଶୁଖିଗଲାଣି ମା ଆଖିର ଲୁହ। ଆଉ ଏପଟେ କାଳିଶୀ ଖୋଜୁଛି ସେହି କଅଁଳ ପିଲାକୁ। କାରଣ ଘର ଅଗଣାରେ ଶୋଇଥିବା ବେଳେ ବିଛଣା ଉପରୁ ତାଙ୍କର 15 ଦିନର ଶିଶୁପୁତ୍ରକୁ ଟେକି ନେଇଯାଇଛି ପାତି ମାଙ୍କଡ଼। ସମୟ ସକାଳ ପ୍ରାୟ 6:30। କଟକ ଜିଲ୍ଲା ବାଙ୍କି ଥାନା ତାଳବସ୍ତ ଗାଁରେ ବାପା ମାଙ୍କ ମଝିରେ ଶୋଇଥିଲା କଅଁଳ ପିଲାଟି। ତେବେ ରାତି ପାହିବା ପରେ ବିଛଣା ଛାଡ଼ି ଶୌଚ ପାଇଁ ଯାଇଥିଲେ ଶିଶୁପୁତ୍ରଟିର ମା। ଠିକ୍ ଏହି ସମୟରେ ହଠାତ୍ ଘରକୁ ପଶିଆସିଲା ଏକ ପାତି ମାଙ୍କଡ଼ ଆଉ ବିଛଣାରୁ ଏହି କଅଁଳ ପିଲାକୁ ଟେକି ନେଇ କୁଆଡ଼େ ଚମ୍ପଟ ମାରିଥିଲା।
ଚାଳ ବି ଆମେ ଚାଳ ଘରେ ବି ରହିପାରୁନୁ। ତାପରେ ସବୁ ଫସଲ ବି ଖାଇଲେ। ଏବେ ବର୍ତ୍ତମାନ ଆମର ପିଲା ନଷ୍ଟ ହେଇଯାଇଛି। ସେଥିପାଇଁ କ'ଣ ଆପଣ କରିବେ ସେଇ ବିଚାର କରନ୍ତୁ, ନହେଲେ ଆମେ ଗୁଳି କରିକି ସେଇ ମାଙ୍କଡ଼କୁ ମାରିବୁ କି ଯୁଆଡ଼େ ତଡ଼ିବୁ।
ପିଲାର ମା କହିବା ଅନୁସାରେ ସେ ଶୋଇଥିଲା ଅବସ୍ଥାରେ ଗୋଟେ ପାତି ମାଙ୍କଡ଼ ଆସି ତାଙ୍କ ପିଲାକୁ ଉଠେଇ ନେଇ ଚାଳ ଉପରକୁ ପଳେଇଲା। ଆମେ ଦମକଳ ବିଭାଗକୁ ଏବଂ ଆମର ଫାଣ୍ଡି ବାବୁଙ୍କୁ ଏବଂ ସମସ୍ତଙ୍କୁ ସରକାରୀ କର୍ମଚାରୀଙ୍କୁ କହିଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଖବର ଦେଇଥିଲୁ, ସେମାନେ ଆସିଥିଲେ।
ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହେଉଛି, ଶିଶୁଟି ଜନ୍ମ ପରଠୁ ଠିକ୍ ସେ କାନ୍ଦି ପାରୁନଥିଲା। ଏଥିପାଇଁ କିଛି ଦିନ ତଳୁ ତାର ଡାକ୍ତରୀ ଚିକିତ୍ସା ମଧ୍ୟ କରାଯାଉଥିଲା। ତେଣୁ ମାଙ୍କଡ଼ ନେଇଯିବା ପରେ ଶିଶୁର ଅବସ୍ଥା ଜାଣିବା ମୁସ୍କିଲ। ଆଉ ସେପଟେ ନିଖୋଜ ଶିଶୁକୁ ଠାବ ପାଇଁ ଦିନ ତମାମ ଲାଗି ପଡ଼ିଥିଲା ବନ ବିଭାଗ। କିଏ ଘର ଛାତ ଉପରେ ଚଢ଼ି ତ ଆଉ କିଏ ଜଙ୍ଗଲ ଭିତରେ ଗଛ ଉପରେ ନିଖୋଜ ପିଲାକୁ ଠାବ ପାଇଁ ଉଦ୍ୟମ କରୁଛନ୍ତି। ତାଳବସ୍ତ ଅଞ୍ଚଳରେ 30 ଜଣ ବନ କର୍ମଚାରୀଙ୍କୁ ନେଇ ଗଠିତ 3 ଜଣିଆ ଟିମ୍ ଆଜି ଦିନ ତମାମ କରିଛନ୍ତି ଏଭଳି ସର୍ଚ୍ଚ ଅପରେସନ।
ପ୍ରଥମ ଥର ପାଇଁ ମୁଁ ତ କେବେ ମୋ ଚାକିରି ଜୀବନ ଭିତରେ ଏମିତି ବି ଶୁଣିନି କି ଏମିତି ଏଠି କେବେ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଘଟିଛି। ତେଣୁ ଆମେ ବି ସବୁ ସକ୍ଡ ଯେ ଏମିତି ଗୋଟେ କେମିତି ହେଲା, ଗୋଟେ ଛୁଆଟା ଗୋଟେ ମାଙ୍କଡ଼ ନେଇଗଲା। ଯାହା ହଉ, ଆମେ ଖବର ପାଇକି ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛୁ।
ତିନିଟା ଟିମ୍ କରିଛନ୍ତି। ମୁଁ ଭାବୁଛି ତାକୁ ଆହୁରି ଛୋଟ ଛୋଟ ଟିମ୍ କରିଦେଇକରି ଯଦି ସେମାନେ ଖୋଜନ୍ତେ। ଆଉ ଏଇ କ୍ଷେତ୍ରରେ କ'ଣ ମାଙ୍କଡ଼ ତାକୁ ଧରିଥିବ ବୋଲି ମାରେ ନାହିଁ, ହୁଏତ ତଳେ ପକେଇ ଦେଇପାରିଥାଏ। ସେ ତ କାନ୍ଦୁନି ଯେହେତୁ ପିଲାଟି, ଜାଣିବା ବି ମୁସ୍କିଲ।
ଆଉ ଏପଟେ ପୁଅକୁ ଦିନ ତମାମ ଝୁରି ଝୁରି ଅସୁସ୍ଥ ହୋଇପଡ଼ିଛନ୍ତି ବାପା ମା। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍କିରୁ ପ୍ରଭାତ ବିଷୋଇ ଏବଂ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ସାଧାରଣ ବଜେଟ୍ରେ ହୋଇଥିବା ଘୋଷଣା ଅନୁସାରେ କିଛି ଜିନିଷ ଶସ୍ତା ହେବ, ଆଉ କିଛି ମହଙ୍ଗା ହେବ। ସେପରି କିଛି ଟିକସ ନିୟମରେ ମଧ୍ୟ ହେବ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା କ'ଣ ହେବ ମହଙ୍ଗା ଆଉ କ'ଣ ହେବ ଶସ୍ତା।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ 2018-19। ଲାଗୁ ହେବ ବଜେଟ୍ ପ୍ରସ୍ତାବ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାଧାରଣ ବଜେଟ୍ରେ କରିଥିବା ଘୋଷଣା ଅନୁଯାୟୀ ମହଙ୍ଗା ହେବ branded mobile phone. Mobile phone ଉପରେ ସୀମା ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ ବାହାରୁ ଆମଦାନୀ କରାଯାଉଥିବା ବ୍ରାଣ୍ଡେଡ୍ ମୋବାଇଲ୍ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଏଲ୍ଇଡି ଟିଭି ସହ ସ୍ମାର୍ଟ ୱାଚ୍ ଏବଂ ସନଗ୍ଲାସ୍ ବି ମହଙ୍ଗା ହେବ। ସେହିପରି ହୀରା ଓ ରତ୍ନପଥର ସହିତ ସୁନା ଗହଣା ମହଙ୍ଗା ହେବ। ସିଗାରେଟ୍ ଓ ଲାଇଟରର ଦର ବି ବଢ଼ିବ। ଅନ୍ୟପକ୍ଷରେ ଶସ୍ତା ହେବ ଇମ୍ପୋର୍ଟେଡ୍ କାଜୁ ବାଦାମ। କାଜୁ ଉପରେ ସୀମା ଶୁଳ୍କ 5%ରୁ 2.5%କୁ ହ୍ରାସ କରାଯାଇଛି। ସେହିପରି ସୌରଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଶସ୍ତା ହେବ। ସେପଟେ କିନ୍ତୁ ଆୟକର ଦେଉଥିବା ବ୍ୟକ୍ତିଙ୍କୁ ଆୟ ଉପରେ 3% ବଦଳରେ ଏଣିକି 4% ସେସ୍ ଦେବାକୁ ପଡ଼ିବ। ଆୟକର ସ୍ଲାବ୍ରେ ଏଥର ଯଦିଓ କିଛି ରିହାତି ମିଳିନାହିଁ, ସ୍ୱାସ୍ଥ୍ୟ ଓ ପରିବହନ ରିଇମ୍ବର୍ସମେଣ୍ଟ ବାବଦକୁ 40,000 ଟଙ୍କା ଛାଡ଼ ମିଳିବ। Bureau report, OTV.
ସରକାରଙ୍କ ଆଦିବାସୀ କାର୍ଡରେ ସରକାରଙ୍କୁ ଘାଇଲା କଲେ ବିରୋଧୀ। ଗତ 17 ବର୍ଷରେ 34 ଥର ବଦଳରେ ମାତ୍ର 15 ଥର ବସିଛି ଜନଜାତି ପରାମର୍ଶଦାତା ପରିଷଦ ବା ଟିଏସି ବୈଠକ। ଏମିତିକି 2014, 16 ଓ 17ରେ ଆଦୌ ବୈଠକ ଡାକିନାହାନ୍ତି ସରକାର। ଆଦିବାସୀଙ୍କ ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ଟିଏସି ବୈଠକ କାହିଁକି ବସୁନି ବୋଲି ପ୍ରଶ୍ନ କରି ବିଧାନସଭାରେ ଶାସକ ଦଳକୁ ହରରଘଣାରେ ପକାଇଥିଲେ ବିରୋଧୀ। ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖିଥିଲେ ବି ସରକାରଙ୍କ ଆଦିବାସୀ ମାରଣ ନୀତିକୁ ଏହା ପ୍ରମାଣିତ କରୁଥିବା କହି ବିରୋଧୀ ଖୁବ୍ ବର୍ଷିଥିଲେ।
ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଶୁଭାରମ୍ଭ କରି 175 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିକଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚିତ୍ର 3 ସପ୍ତାହ ପୂର୍ବର। ପରିଷଦ ଆଦିବାସୀ ବହୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଖର୍ଚ୍ଚ କରିବ 1.5 କୋଟି ଟଙ୍କା।
9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଶୁଭ ଆରମ୍ଭ ହେବା ଖୁସିର କଥା। ଏଥିପାଇଁ ବର୍ଷକୁ 175 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ।
ତେବେ ସରକାରଙ୍କର ଏ ଆଦିବାସୀ ପ୍ରୀତିର ବାସ୍ତବତା ନଥିବା ଦର୍ଶାଇ ଆଜି ବିଧାନସଭାରେ ଘେରିଛନ୍ତି ବିରୋଧୀ। ଏ ଦୃଶ୍ୟ ଆଜି ପ୍ରଶ୍ନକାଳର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଜନଜାତି ପରାମର୍ଶଦାତା ପରିଷଦ ବା ଟିଏସିର ବୈଠକ କାହିଁକି ବସୁନାହିଁ ବୋଲି ପ୍ରଶ୍ନ କରି ହଙ୍ଗାମା କରିଥିଲେ ବିରୋଧୀ। ନିୟମ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15 ଏସ୍ଟି ବିଧାୟକଙ୍କ ସହ ମୋଟ 20 ସଦସ୍ୟ ଥିବା ଟିଏସିର ବୈଠକ ବର୍ଷକୁ ଦୁଇଥର ବସିବା କଥା। ଏଥିରେ ଆଦିବାସୀଙ୍କ ସମସ୍ୟା ନେଇ ଆଲୋଚନା ଓ ବିକାଶ ଲାଗି ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ହେଲେ ବିଡ଼ମ୍ବନା, 2014, 2016 ଓ 17ରେ ମାତ୍ର ଥରୁଟିଏ ବି ବୈଠକ ବସିନାହିଁ। ସେହିଭଳି ଗତ 17 ବର୍ଷ ମଧ୍ୟରେ ମାତ୍ର 15 ଥର ବୈଠକରେ ଏକାଠି ହୋଇଛନ୍ତି ଟିଏସି ସଦସ୍ୟ। ତେଣୁ ଆଦିବାସୀଙ୍କ ବିକାଶ କଥା କହୁଥିବା ଏ ସରକାରଙ୍କର ଏହା ଆଦିବାସୀ ମାରଣ ନୀତି ବୋଲି ବର୍ଷିଥିଲେ ବିରୋଧୀ।
ମାନେ ବର୍ଷକୁ ଦୁଇଥର ବସିବା କଥା, ଦୁଇଥର ବସିପାରୁନାହିଁ କି ଆଦିବାସୀଙ୍କ କଥା ଚିନ୍ତା କରାଯାଇ ପାରୁନାହିଁ। ଇଏ ହେଉଛି ଦୁର୍ଭାଗ୍ୟ ଓଡ଼ିଶା ପାଇଁ।
ଏଥିରୁ ପ୍ରମାଣିତ ହେଉଛି ଯେ ଆଦିବାସୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ, ଇଏ ଖାଲି ପ୍ରଚାର ସର୍ବସ୍ୱ। ସେଇଥିପାଇଁ ଇଏ ଗୃହରେ ସରକାର କ୍ଷମା ଭିକ୍ଷା କରିବେ କି?
2000 ମସିହାରୁ 2018 ମସିହା ଭିତରେ 34 ଥରରୁ ମାତ୍ର 15 ଥର ବସିଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଆଦିବାସୀମାନଙ୍କ ପାଇଁ ଏ ସରକାରଙ୍କର ଦରଦ କେତେ ଏବଂ ଏଇଥିପାଇଁ ଏ ସରକାର କ୍ଷମା ମାଗିବା ଦରକାର।
ଟିଏସି ବୈଠକ ଆୟୋଜନରେ ଫେଲ୍ ମାରିଥିବା ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ। ସେ କହିଥିଲେ ଯେ ବିଭିନ୍ନ ସମୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଥିବା, ଟିଏସି ପୁନର୍ଗଠନରେ ବିଳମ୍ବ ଏବଂ ଅନ୍ୟ କିଛି ଅନିବାର୍ଯ୍ୟ କାରଣ ପାଇଁ ଟିଏସି ବୈଠକ ବସିବାରେ ସମସ୍ୟା ହେଉଛି। ତେବେ ମନ୍ତ୍ରୀଙ୍କ ଏଭଳି ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ।
ବିଭିନ୍ନ ସମୟରେ ଟିଏସ୍ସି ବୈଠକ ମଧ୍ୟ ବସିଛି ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଏଭଳି ଟିଏସ୍ସିର ଯେଉଁ ଗୁରୁତ୍ୱ ରହିଛି ତାକୁ କିଭଳି ଭାବରେ ରାଜ୍ୟ ସରକାର ଗୁରୁତ୍ୱ କିଭଳି ଭାବରେ ଦେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ରେଗୁଲାର ବସିବ ତା ଉପରେ ସରକାର ପଦକ୍ଷେପ ନେଉଛନ୍ତି।
ଆଦିବାସୀଙ୍କୁ ହାତ ପାଆନ୍ତାରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହ ସେମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ନେଇ ସରକାର ଡିଣ୍ଡିମ ପିଟୁଥିଲେ ବି ଆଦିବାସୀଙ୍କ ବିକାଶର ନକ୍ସା ପ୍ରସ୍ତୁତ କରୁଥିବା ଟିଏସିର ବୈଠକ ପାଇଁ ସମୟ ଅଭାବ ସରକାରଙ୍କ ବାସ୍ତବ ଆଦିବାସୀ ପ୍ରୀତି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଭବାନୀ ଓ ସନ୍ତୋଷଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ସରିଲା ଚଳିତ ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଆଜି ଶେଷ ଦିନରେ 16,500 କୋଟି ଟଙ୍କାର ଲେଖାନୁଦାନ ବ୍ୟୟମଞ୍ଜୁରୀ ବିଲ୍ ଗୃହୀତ ହୋଇଛି। 2018-19 ଆର୍ଥିକ ବର୍ଷର ପ୍ରଥମ ମାସ ପାଇଁ ଏ ବ୍ୟୟମଞ୍ଜୁରୀ ବିଲ୍ ଗୃହୀତ ହୋଇଛି ଆଜି ଶେଷ ଦିନରେ। ଅନ୍ୟାନ୍ୟ ପ୍ରସଙ୍ଗ ସହିତ ଗ୍ରାମାଞ୍ଚଳରେ ଗମନାଗମନ ଓ ପରିବହନ ବ୍ୟବସ୍ଥାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜ୍ୟର 113ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କୌଣସି ଗମନାଗମନର ବ୍ୟବସ୍ଥା ନାହିଁ। ଏପରିକି 44ଟି ପଞ୍ଚାୟତ ଏବେ ବି ଅପହଞ୍ଚ ରହିଛି। ଆଜି ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ରଖି ଏହି ତଥ୍ୟ ଉପସ୍ଥାପନ କରିଛନ୍ତି ପରିବହନ ମନ୍ତ୍ରୀ। ବର୍ତ୍ତମାନ ବିଜୁ ଗାଁ ଗାଡ଼ି ଯୋଜନାରେ 561ଟି ବସ୍ ଚଳାଚଳ କରୁଥିବା ବେଳେ ଓଏସ୍ଆରଟିସି ସହାୟତାରେ ମାଓ ପ୍ରଭାବିତ ଜିଲ୍ଲାର 71ଟି ରାସ୍ତାରେ 83ଟି ବସ୍ ଚାଲୁଥିବା ନେଇ ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗୁଳୁଗୁଳି ବଢୁଥିବା ବେଳେ ସେ କଷ୍ଟକୁ ଦ୍ୱିଗୁଣିତ କରୁଛି ଅଘୋଷିତ ବିଦ୍ୟୁତ କାଟ ସମସ୍ୟା। ଏବେ ସିଡ୍ୟୁଲ୍ଡ ପାୱାର କଟ୍ ହେଉନଥିବା ବେଳେ ଆଗକୁ ଖରା 3 ମାସ ମଧ୍ୟ ସେଭଳି ହେବାର ଯୋଜନା ନାହିଁ ବୋଲି ଗ୍ରିଡକୋ କହିଛି। ଏଥିପାଇଁ କଣ୍ଟିଜେନ୍ସି ଓ ପାୱାର ବ୍ୟାଙ୍କିଂ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ଅଘୋଷିତ ବିଦ୍ୟୁତ କାଟରୁ ରାଜ୍ୟବାସୀଙ୍କୁ କିଭଳି ମୁକ୍ତି ମିଳିବ ତାର ଉତ୍ତର କାହା ପାଖରେ ନାହିଁ।
ଖରା ବଢୁଛି, ଗୁଳୁଗୁଳି ବଢୁଛି, ଆଉ ତା ସହ ତାଳ ଦେଇ ବଢୁଛି ବିଜୁଳି ବିଭ୍ରାଟ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ପାଇଁ ଗାଁରୁ ସହର ସବୁଠି ଅସ୍ତବ୍ୟସ୍ତ ଜୀବନ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁରର ଦୃଶ୍ୟ ଇଏ। ଫ୍ୟାନ୍ ବୁଲୁନି ବୋଲି ପିଲାଏ ବହିକୁ ପଙ୍ଖା କରିଦେଇଛନ୍ତି।
ଏପଟେ ଗୁଳିଗୁଳି ହେବାରୁ ଦେହରେ ଗାମୁଛା ବାଡ଼େଇ ବାଡ଼େଇ କାମ ଚଳାଇ ଦେଉଛନ୍ତି ଅନେକ। ଗ୍ରାଇଣ୍ଡର ଚାଲୁନି ବୋଲି ଲସି ଦୋକାନରେ ବି ଗରାଖଙ୍କର ଦେଖା ନାହିଁ। ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଯନ୍ତ୍ରଣାକୁ ବହୁଗୁଣ ବଢ଼ାଇ ଦେଇଛି ବିଦ୍ୟୁତ୍ କାଟ। ନବଜାତ ଶିଶୁର ବି କାନ୍ଦ ଥମୁନି। ଦିନରେ ଘଣ୍ଟାଏ ଓ ରାତିରେ ଘଣ୍ଟାଏ ପାୱାର କଟ୍ ପରେ ବି ଆହୁରି 2-4 ଥର ଲାଇନ୍ ଯାଉଛି।
ଆଗ କାଣା ଡିକ୍ଲେୟାର କରିକିନା ପାୱାର କଟ୍ କରୁଥିଲେ, ଏବେ କେତେ ଦିନ ହେଲା ଅଘୋଷିତ ବିଦ୍ୟୁତ କାଟ ଯେନ୍ଟା ହଉଛେ, ସେଇଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛେ ଆମର ଲାଗି।
ଇଚ୍ଛା ଲାଗିଲେ କାଟୁଛନ୍, ନହେଲେ ତ ହେଆଡ଼େ ଦିନ ସାରା ବେଲ ବୁଡ଼ି ଯାଉଛେ।
ଏବେ ତ ପାୱାର କଟ୍ ହେଇଛେ, ଛୁଆମାନେ ଯେନ୍ତା ହଇରାଣ ହଉଛନ୍ ଗୁଲଗୁଲି ହେଇକିରି, ଫ୍ୟାନ୍ ଚାଲବାର୍ ନାଇଁ, କିଛି ନାଇଁ।
ଆମେ କେନ୍ତା ଅବସ୍ଥାରେ ରହୁଛୁଁ ଦେଖ ତ, ଏଇ ଭିତରେ ଗରମ ହେଇଯାଉଛେ, ଝାଲ ମଇଲ ନିଝିରି ଯାଉଛେ।
ବିଦ୍ୟୁତ୍ କାଟ ଯୋଗୁଁ ସାରା ରାଜ୍ୟରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଗ୍ରିଡ୍କୋ କହିଛି ଏବେ ସେଡ୍ୟୁଲ୍ଡ ବା ଘୋଷିତ ପାୱାର କଟ୍ ପାଇଁ କୌଣସି ଯୋଜନା ନାହିଁ। ତାହେଲେ ଏବେ କାହିଁକି ଜାରି ରହିଛି ଅଘୋଷିତ ବିଦ୍ୟୁତ୍ କାଟ? ଗ୍ରିଡ୍କୋ କହୁଛି ଜରୁରୀକାଳୀନ ରକ୍ଷଣାବେକ୍ଷଣ ଓ ମରାମତି ସମୟରେ ବିଦ୍ୟୁତ୍ କାଟ ହେଉଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଜଳବିଦ୍ୟୁତର ନିଅଣ୍ଟିଆ ସ୍ଥିତି ଉତ୍କଟ ହେବା ଆଗରୁ ଅଘୋଷିତ ବିଦ୍ୟୁତ୍ କାଟ ଶକ୍ତି ସଞ୍ଚୟର ଏକ ପେଞ୍ଚ ନୁହେଁ ତ? ଗତବର୍ଷ ଏ ସମୟରେ ଦିନକୁ 1500 ମେଗାୱାଟ ଜଳବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ଏ ବର୍ଷ ଏହା 1230 ମେଗାୱାଟକୁ ହ୍ରାସ ପାଇଛି। ତେବେ ଏପ୍ରିଲ, ମେ ଓ ଜୁନ୍ ମାସରେ ପିକ୍ ଆୱାରର ଚାହିଦା ମୁତାବକ ବିଦ୍ୟୁତ୍ ସରବରାହ ପାଇଁ ଆଗୁଆ କଣ୍ଟିଜେନ୍ସି ବା ବ୍ୟାଙ୍କିଂ ବ୍ୟବସ୍ଥା କରାଯାଇଥିବା ଗ୍ରିଡ୍କୋ କହିଛି।
4430 ମେଗାୱାଟ ଆଭେଲେବିଲିଟି ରହିବ ବୋଲି ଆମେ ଆକଳନ କରୁଛୁ। ତା ଦେହରୁ 243 ମେଗାୱାଟ ଆମେ ବ୍ୟାଙ୍କିଂ ଜରିଆରେ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ଡିଷ୍ଟ୍ରିବ୍ୟୁସନ୍ ମେଣ୍ଟେନାନ୍ସ ପାଇଁ ସେମାନେ ବେଳେବେଳେ ଲୋକାଲି ଯେଉଁ ପାୱାର କଟ୍ କରୁଛନ୍ତି, ସେଇଟାକୁ ଆଭଏଡ଼ କରାଯିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ।
ରାଜ୍ୟରେ ମାର୍ଚ୍ଚ ମାସ ପିକ୍ ଆୱାରରେ ରାଜ୍ୟକୁ ଦୈନିକ 4000 ମେଗାୱାଟ ଆବଶ୍ୟକ ପଡ଼ିଥାଏ। ମେ ଓ ଜୁନ୍ରେ ଅଧିକ ବିଦ୍ୟୁତ୍ ଆବଶ୍ୟକତା ରହିଥିବା ବେଳେ ଘୋଷିତ ନହେଲେ ବି ଅଘୋଷିତ ବିଦ୍ୟୁତ୍ କାଟର ଅବଧି ବଢ଼ିବନି ତ? ଏ ଚିନ୍ତା ଏବେ ଅଧିକାଂଶ ଖାଉଟିଙ୍କୁ ଘାରିଛି। କଳାହାଣ୍ଡିରୁ ଅଜିତ ସିଂ, ବୌଦ୍ଧରୁ ଭାର୍ଜନ ପ୍ରଧାନ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ପରେ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୟନ। ଯଦିଓ ଗତକାଲି ଭଳି ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ, ତଥାପି ଦୁଇ ଜଣଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ଯୁବନେତା ପ୍ରଦୀପ ମାଝୀଙ୍କ ଏଭଳି ଫର୍ମୁଲାକୁ ନେଇ ଦଳରେ ଆରମ୍ଭ ହୋଇଯାଇଛି ବାଦ ବିବାଦ। ସେପଟେ ପିସିସି ପ୍ରଭାରୀ ବଦଳିବା ପରେ ସଭାପତି ପରିବର୍ତ୍ତନ ନେଇ ବି ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ଚିତ୍ରକୋଣ୍ଡା ଆଖଣ୍ଡଳମଣି ମନ୍ଦିରରେ ଚାଲିଛି କଂଗ୍ରେସ କର୍ମୀ ସମ୍ମିଳନୀ। ଏଇଠି ସ୍ଥିର ହୋଇଛି କିଏ ହେବେ 2019 ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦଳୀୟ ପ୍ରାର୍ଥୀ। ସୂଚନା ଅନୁଯାୟୀ ବୈଠକରେ ଦୁଇ ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଛି। ଏଥିରୁ ଖୁବ୍ ଶୀଘ୍ର ଜଣଙ୍କ ନାଁ ଘୋଷଣା କରାଯିବ। ଶୁକ୍ରବାର ସମାନ ଢଙ୍ଗରେ କାଲିମେଳାରେ କର୍ମୀ ସମ୍ମିଳନୀ କରାଯାଇ ମାଲକାନଗିରି ଆସନ ପାଇଁ ମାଲା ମାଢ଼ୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଏଭଳି ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ଏହି ଫର୍ମୁଲାକୁ ନେଇ ଦଳ ଭିତରେ ବଢ଼ିଛି କନ୍ଦଳ। ଏଭଳି ଢଙ୍ଗରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବା କଂଗ୍ରେସ ସମ୍ବିଧାନରେ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେପଟେ ପ୍ରଦୀପଙ୍କ ତରିକାକୁ ସମର୍ଥନ କରିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ତାଙ୍କ ମତରେ ପ୍ରଦୀପ ଏଆଇସିସିର ଅନୁମତି ନେଇ ଏଭଳି କରୁଥିବେ।
ଯେଉଁମାନେ ପ୍ରାର୍ଥୀ ହେବେ ସେମାନେ ସମସ୍ୟା ସହିତ କିପରି ଭାବେ ଜଡ଼ିତ ହେବେ, ଏ ସମସ୍ତ ତଥ୍ୟକୁ ନେଇ ଆମର ଆଲୋଚନା ହେଇଛି। ଏବଂ ଗୋଟିଏ ବର୍ଷ ପୂର୍ବରୁ ଆମେ ଚାହୁଁଛୁ ଯେ ଯେଉଁମାନଙ୍କର ପ୍ରାର୍ଥୀ ହେବେ ସେମାନେ ଲୋକ ଜନସାଧାରଣ ନିକଟରେ ଯାଆନ୍ତୁ ଏବଂ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ, ଯଦ୍ୱାରା କି ସେମାନେ ନିର୍ବାଚନ ଜିତିବା ପାଇଁ ଗୋଟେ ସୁବିଧାଜନକ ସ୍ଥିତିରେ ରହିବେ।
ଇଏ କଂଗ୍ରେସ ସମ୍ବିଧାନ ଭିତରେ ନାହିଁ, ଏଇଟା ଏଆଇସିସି ଏପ୍ରୁଭ୍ ହେଲା ପରେ ଡିକ୍ଲେୟାର କରିବେ। ଇଏ ବୋଧେ ପ୍ରଦୀପ ବାବୁ ଏଆଇସିସିର କ'ଣ ପରମିସନ୍ ନେଇଥିବେ ବୋଧେ, ମୁଁ ଜାଣିନି। ଏଆଇସିସିର ପରମିସନ୍ ନେଇକରି ସେ କରିଥାଇ ପାରନ୍ତି କିମ୍ବା ପିସିସିର ପରମିସନ୍ ନେଇ କରିଥାଇ ପାରନ୍ତି, କିନ୍ତୁ କୌଣସି ବ୍ୟକ୍ତି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରିବେ ନାହିଁ।
ଭଲ କଥା, ବର୍ଷକ ଆଗରୁ ଯଦି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଯାଏ, ଇନଫ୍ ଟାଇମ୍ ମିଳିବ କ୍ୟାଣ୍ଡିଡେଟ୍ ମାନଙ୍କୁ ଏରିଆରେ ବୁଲିକରି ସଂଗଠନକୁ ସୁଦୃଢ଼ କରିବା ପାଇଁ। ଆରମ୍ଭ କରାହେଇଛି, ଏକ୍ସପେରିମେଣ୍ଟ ବେସିସ୍ରେ ସେ ଆରମ୍ଭ କରିଛନ୍ତି, ଦେଖାଯାଉ କ'ଣ ହେଉଛି। ନିଶ୍ଚିନ୍ତ ଭାବେ ଆପ୍ରୁଭାଲ ନେଇକରି କରିଥିବେ।
ଏଣେ ରାଜ୍ୟ କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ପରେ ଖୁବ୍ ଶୀଘ୍ର ପିସିସି ସଭାପତି ମଧ୍ୟ ବଦଳିବେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ରାଜସ୍ଥାନରେ ନିଜ ଦକ୍ଷତା ପ୍ରମାଣିତ କରିଥିବା ଜିତେନ୍ଦ୍ର ସିଂ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ ମଜବୁତ କରିବାକୁ କିଛି ନୂଆ ଫଣ୍ଡା ଆପଣେଇବେ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ ନେତୃବୃନ୍ଦ। ହେଲେ ପ୍ରଭାରୀ ପରିବର୍ତ୍ତନ ସହିତ ପିସିସି ସଭାପତି ବଦଳିବାର କୌଣସି ସାମଞ୍ଜସ୍ୟ ନାହିଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଓଡ଼ିଶା ଦାୟିତ୍ୱ ନେବା ପରେ ଆମର କୌଣସି କଥାବାର୍ତ୍ତା ତାଙ୍କ ସହିତ ହେଇନାହିଁ। ତେଣୁ କଥାବାର୍ତ୍ତା ହେଲା ପରେ ଯାହା ପାର୍ଟି ପାଇଁ ଭଲ ହେବ ତାହା ହିଁ ନିଷ୍ପତ୍ତି ନିଆଯିବ। ମୁଁ ଏବେ ତାହା କହିପାରିବିନି ପରିବର୍ତ୍ତନ ହେବ କି ନାହିଁ, କିନ୍ତୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ କିଛି ହେବ।
ପ୍ରଭାରୀ ପରିବର୍ତ୍ତନ ହେଲା, ପିସିସି ପରିବର୍ତ୍ତନ ତାର କୌଣସି ସାମଞ୍ଜସ୍ୟ ନାହିଁ ଯେ ପ୍ରଭାରୀ ପରିବର୍ତ୍ତନ ହେଇଗଲେ ପିସିସି ପରିବର୍ତ୍ତନ ହେଇଯିବ। ପିସିସି ତ ପରିବର୍ତ୍ତନ ହେବ କି ନାହିଁ ସେ ବିଷୟରେ ଆମେ ଏଠି କଂଗ୍ରେସକୁ ରିଜଲ୍ୟୁସନ୍ କରିକି ଦେଇଦେଇଛୁ, ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦେଇଦେଇଛୁ।
ସେପଟେ କଂଗ୍ରେସ ଦୁର୍ବଳ ହେବାର ପ୍ରକ୍ରିୟା ଜାରି ରହିଛି। ଆଜି ବ୍ରହ୍ମପୁର ମହାନଗର ନିଗମର 10 ଜଣ କଂଗ୍ରେସ କର୍ପୋରେଟର ପାର୍ଟି ଛାଡ଼ିଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପ୍ରତି ଖବରକୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ପ୍ରସଙ୍ଗରେ ଭାରତୀୟ ନିର୍ବାଚନ କମିଶନଙ୍କୁ ପତ୍ର ଦେଇଛନ୍ତି ଅଭିଯୋଗକାରୀ। ଆବେଦନକାରୀ ସୁଭାଷ ମହାପାତ୍ର ନିର୍ବାଚନ କମିଶନଙ୍କୁ ଦେଇଥିବା ଚିଠିରେ 3 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ନିକଟରେ କ୍ଷମା ମାଗିବାକୁ କହିଛନ୍ତି ବା ଲେଖିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଫୌଜଦାରୀ ମାମଲା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ସୁଭାଷ। ସେ କହିଛନ୍ତି ଯେ ତ୍ୱରିତ ତଦନ୍ତ କରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନ ଅକ୍ଟୋବର 27ରେ ଏନେଇ ସୁପ୍ରିମକୋର୍ଟକୁ ଜଣାଇଥିଲେ। ହେଲେ ଦୀର୍ଘଦିନ ବିତିଯାଇଥିଲେ ବି ତଦନ୍ତରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି, ଏହା ସୁପ୍ରିମକୋର୍ଟଙ୍କ ଅବମାନନା ବୋଲି ସେ ଚିଠିରେ ଲେଖିଛନ୍ତି। ତେବେ ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଏହି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଏବଂ ଆମେ ଆଜି ତାଙ୍କୁ ଯେଉଁ ଲିଗାଲ ନୋଟିସ୍ ସର୍ଭ କରିଛୁ ଏବଂ ଆଶା କରୁଛୁ 3 ଦିନ ଭିତରେ ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ କ୍ଷମା ମାଗିବେ ଏବଂ ନବୀନ ପଟ୍ଟନାୟକକୁ ଡିସ୍କ୍ୱାଲିଫାଏ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଗ୍ରହଣ ନ କରନ୍ତି, ତାହେଲେ ଆମେ ସୁପ୍ରିମକୋର୍ଟରେ କଣ୍ଟେମ୍ପ୍ଟ ମାମଲା ଦାୟର କରିବୁ।
ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ବାହାବାହି ନେବା ପାଇଁ, ଲାଇମଲାଇଟକୁ ଆସିବା ପାଇଁ ଏଇଟା ପ୍ରୟାସ। ଏହାର କୌଣସି ମୂଲ୍ୟ ନାହିଁ କି ଅର୍ଥ।
ଆସନ୍ତାକାଲି ପାଳିତ ହେବ ଉତ୍କଳ ଦିବସ। ଏଥିପାଇଁ ଆଜିଠୁ ସଜେଇ ହେଲାଣି ରାଜଧାନୀ। ସବୁଠି ଉତ୍ସାହ, ସବୁଠି ଉତ୍ସବମୁଖର ପରିବେଶ। ବିଭିନ୍ନ ଆଲୋକମାଳାରେ ଝଟକୁଛି ରାଜଧାନୀର ବିଭିନ୍ନ ବିଲ୍ଡିଂ। ସଚିବାଳୟ, ବିଧାନସଭା, ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଭିନ୍ନ କୋଠାକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ତା ସହିତ ରାସ୍ତାକଡ଼ରେ ମଧ୍ୟ ଦେଖିବାକୁ ମିଳିଛି ରଙ୍ଗୀନ ଆଲୋକର ଛିଟା। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।